ମାଲକାନଗିରି ପୋଲିସକୁ ମିଳିଛି ଆଉ ଏକ ବଡ଼ ସଫଳତା। ଆନ୍ଧ୍ର ଓଡ଼ିଶା ସୀମାନ୍ତ ଗୋରାସେତୁଠାରେ ଠାବ ହୋଇଛି ଏକ ବଡ଼ ଧରଣର ମାଓ କ୍ୟାମ୍ପ। ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ଶତାଧିକ ମାଓବାଦୀ ଗୋରାସେତୁ ଜଙ୍ଗଲରେ ଠୁଳ ହୋଇ ବଡ଼ ଧରଣର ଆକ୍ରମଣ ଯୋଜନା କରୁଥିଲେ। ଗୁଇନ୍ଦା ସୂଚନା ଆଧାରରେ ମାଲକାନଗିରି ଏସ୍ପିଙ୍କ ନେତୃତ୍ୱରେ ଡିଭିଏଫ୍, ଏସ୍ଓଜି ଓ ଆନ୍ଧ୍ର ଗ୍ରେହାଉଣ୍ଡ ମିଳିତ ଚଢ଼ାଉ କରିଥିଲେ। 3 ଘଣ୍ଟାରୁ ଅଧିକ ସମୟ ଧରି ମାଓବାଦୀ ଓ ଯବାନମାନଙ୍କ ମଧ୍ୟରେ ଗୁଳି ବିନିମୟ ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଛନ୍ତି। ଘଟଣାରୁ ପୋଲିସ ବିପୁଳ ମାଓ ସାମଗ୍ରୀ ଜବତ କରିଛି। 3ଟି ଏସ୍ଏଲ୍ଆର୍ ବନ୍ଧୁକ, ଅଫୁଟା ଗୁଳି, ଲ୍ୟାଣ୍ଡମାଇନ୍ ଓ ମାଓ ୟୁନିଫର୍ମ, ନକ୍ସଲ ଟିକ୍ ମାର୍କ, ମାଓ ପୁସ୍ତକ ଓ ପ୍ରଚାର ପତ୍ର ଜବତ ହୋଇଛି। ଅନ୍ୟପଟେ ମାଓବାଦୀଙ୍କୁ ଠାବ କରିବାକୁ ସର୍ଚ୍ଚ ଅପରେସନ ଚାଲିଥିବା କହିଛନ୍ତି ମାଲକାନଗିରି ଏସ୍ପି।
ଏ ସପ୍ତାହରେ ଆମେ ଗୋଟିଏ multi party interstate joint operation ସ୍ୱାଭିମାନ ଅଞ୍ଚଳରେ ଲଞ୍ଚ କରିଥିଲୁ। ତା ଭିତରେ ଆମର ଓଡ଼ିଶା ପୋଲିସର ଡିଭିଏଫ୍, ଏସ୍ଓଜି ଥିଲା, ଆନ୍ଧ୍ର ପୋଲିସର ଗ୍ରେହାଉଣ୍ଡସ୍ ଥିଲା, ବିଏସ୍ଏଫ୍ର ବହୁତ ଗୁଡ଼ାଏ ପାର୍ଟିଜ୍ ଥିଲା। ଇଏ ଅପରେସନ୍ ପାଖାପାଖି ଆମେ ସବୁ ପୁରା ଏରିଆ ସ୍ୱାଭିମାନ ଅଞ୍ଚଳର କଭର କରିଥିଲୁ। ତା ଭିତରେ ଯେତେବେଳେ ଅପରେସନ୍ ଚାଲୁଥିଲା, ସେତିକିବେଳେ ଆମର କ୍ୟାମ୍ପ ବି ସେଠି ସେଟଅପ୍ ହେଇଛି, ସେଟା ବି ଫ୍ୟାସିଲିଟେଟ୍ ହେଇଛି ଇଏ ପାଇଁ। ତଥାପି ଅପରେସନ୍ ଦୌରାନ ଆମକୁ ଗୋଟିଏ ଇନଫର୍ମେସନ୍ ବି ଆସିଲା କି ସେଠି କିଛି ମାଓବାଦୀମାନେ କିଛି ତାଙ୍କର ଆର୍ମସ୍ ଆମ୍ୟୁନେସନ୍ ଡମ୍ପ କରିକି ରଖିଛନ୍ତି। ତ ସେଠି ଗୋଟିଏ ଆମର ଏସ୍ଓଜି ପାର୍ଟିକୁ ସେ ଡମ୍ପ ମିଳିଛି। ସେ ଡମ୍ପ ଭିତରେ ଆମକୁ ବହୁତ ଗୁଡ଼ାଏ ଜିନିଷ ମିଳିଛି। ତା ଭିତରେ 2ଟା ଏସ୍ଏଲ୍ଆର୍ ରାଇଫଲ୍ସ ଅଛନ୍ତି, ଗୋଟିଏ 303 ରାଇଫଲ୍ ଅଛି, ତାକୁ ସେମାନେ 410 ମସ୍କେଟ୍ରେ ମଡ଼ିଫାଇ କରିଛନ୍ତି। ତାପରେ ଆମର ଏସ୍ଏଲ୍ଆର୍ର 9ଟା ଲାଇଭ୍ ଆମୁନେସନ୍ ମିଳିଛି, ତାର ଆଉ ଏକ୍ସଟ୍ରା 3ଟା ମ୍ୟାଗାଜିନ୍ ବି ମିଳିଛନ୍ତି। ଗୋଟିଏ ଆଇଇଡି ବି ରିକଭର ହେଇଛି, ସେଇଟା ଆମେ ଇନସିତୁ ଡିଷ୍ଟ୍ରୟ କରିଛୁ। ତା ସହିତ କିଛି ତାଙ୍କର ଯେଉଁ ମଟେରିଆଲ୍ସ ଅଛନ୍ତି ମାଓଇଷ୍ଟର, ସେଇଟା ବି ସିଜ୍ ହେଇଛି। ଇଏ ଅପରେସନ୍ ଗୋଟିଏ ମାନେ ଆମ ପାଇଁ ବହୁତ ସଫଳ ଇଏ ହେଇଛି। ସେ ଏରିଆର ଯେଉଁ ଗୋରାସେତୁ କ୍ୟାମ୍ପ ହେଇଛି, ତାକୁ ମାନେ ସେ ଅଞ୍ଚଳରେ ଶାନ୍ତି ଆସିବ। ଲୋକମାନେ ବି ବହୁତ ଖୁସିରେ ଅଛନ୍ତି। ସେମାନେ ବି ଚାହୁଁଛନ୍ତି କି ଏବେ ସେଠି ଶାନ୍ତି ଆସିବ, ଶାନ୍ତିର ସେ ଏରିଆର ଯେଉଁ ବିକାଶର କାମ ଚାଲିଛି, ସେଇଟା ମାନେ ଏମିତି ହିଁ କଣ୍ଟିନ୍ୟୁ ରହିବ। ଯେହେତୁ ଆମର ସେଠି ବିଏସ୍ଏଫ୍ର ପରମାନେଣ୍ଟ କ୍ୟାମ୍ପ ହେଲା ପରେ ଏବେ ଆମେ ସେ ଏରିଆର ଇଏ ଶାନ୍ତି କଣ୍ଟିନ୍ୟୁ ରହିବ, ଏଇଟା ଚେଷ୍ଟା କରିବ, ଚାଲିବ, ହୋଇଯିବ। ଆମେ ଏ ଯେଉଁ ଡମ୍ପ ରିକଭର କରିଛୁ, ଆମେ ସସ୍ପେକ୍ଟ କରୁଛୁ କି ଏଟାର ଏଓବି ଏସ୍ଜେଡ୍ସିର ଯେଉଁ ସେଠି ଯେଉଁ ଆର୍ମ କାଡର ଯେଉଁ ଇଲିଗାଲି ଆକ୍ଟିଭିଟିଜ୍ କରୁଛନ୍ତି, ତାଙ୍କର ଏଇଟା ଅଛି। ତା ଭିତରୁ ମାନେ ଆମେ ତାଙ୍କର ଉଦ୍ୟମ ଥାଇପାରେ କି କିଛି ଇନୋସେଣ୍ଟ ସିଭିଲିଆନ୍ସ ଅଗେନଷ୍ଟରେ, ତଥାପି ସିକ୍ୟୁରିଟି ଫୋର୍ସେସ୍ର ଅଗେନଷ୍ଟରେ ତାର ୟୁଜ୍ କରିବା। ଆମର ଆହୁରି ବି ସେଇଠି ଅପରେସନ୍ସ କଣ୍ଟିନ୍ୟୁ ଚାଲିଛନ୍ତି।
ସାର୍, ନକ୍ସଲ କିଏ ମୃତାହତ କିମ୍ବା ଗିରଫ ହେଇଛନ୍ତି କି ଘଟଣାରେ?
ନା, ଏବେ ଯାଏ ତ ନାହିଁ।